Hello friends, welcome back to my channel. ଆଜି ମୁଁ ଲଞ୍ଚ ପାଇଁ ଦେଖନ୍ତୁ ଆମର ଚୁନା ମାଛ ଅଣାହେଇଛି, ଛୋଟ ମାଛ, ଆଉ ସେସବୁ କ୍ଲିନ୍ କରିଦେଇଛି। ଆଉ 2 ଜଣ ତ ଖାଇବୁ, ରଞ୍ଜନ ଆଉ ମୁଁ। ସାମଶ୍ରୀକୁ ଏତେ ପସନ୍ଦ ନାହିଁ, ଟିକେ ଟିକେ ବାଛିକି ଦେଲେ ଟିକେ ଖାଇବେ, ନହେଲେ ନାହିଁ ସେମାନଙ୍କୁ ଏତେ ପସନ୍ଦ ନାହିଁ। ଆଉ ଏଇଠି ମୁଁ ସେଇଟାକୁ ସବୁ ମସଲା ଦେଇକି ଭାଜୁଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ସବୁ ଦେଇକି, ଅଦା ରସୁଣ ବଟା, ତାପରେ ସଲ୍ଟ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇକି ସେଟା ଭଲ ଭାବରେ ଗୋଳେଇକି ତାପରେ ମୁଁ ତାୱାରେ ଫ୍ରାଏ କରିବି। ଚୁନା ମାଛ ବେସର କଲେ ବି ବହୁତ ଟେଷ୍ଟି ଲାଗେ। ଆଉ ଏ ମାଛ ତ ସବୁବେଳେ ଆଣିକି ବାଛିକି କରିବାଟା ବହୁତ କଷ୍ଟ, ନହେଲେ ବେଶୀ ଟେଷ୍ଟି ଲାଗେ ଏ ମାଛ। ଆଉ କାହାକୁ ଏ ଛୋଟ ଛୋଟ ମାଛ ପସନ୍ଦ, ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଆଉ ଏମିତି ଭାଜିଲେ କାହାକୁ ଇଚ୍ଛା, ମୋତେ ନିଶ୍ଚିତ ଜଣେଇବେ। ଆଜି ଖାଇଲା ପରେ ଆମେ ଟିକେ ଆଧାର ସେବା କେନ୍ଦ୍ର ଯିବାକୁ ପଡ଼ିବ। ସାମଶ୍ରୀଙ୍କର ଆଧାର କାର୍ଡ଼ର ଟିକେ ଆଡ୍ରେସ୍ ଅପଡ଼େଟ୍ କରିବାକୁ ଅଛି, ସେଇଟା ଚେଞ୍ଜ କରିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଟିକେ ଯିବାକୁ ପଡ଼ିବ। ଆଉ ସେଇଠି କେତେ ସମୟ ଲାଗିବ ଜଣା ନାହିଁ, ସେଥିପାଇଁ ଆମେ ଖାଇଲା ପରେ ହିଁ ଯିବୁ। 3ଟା ଏମିତି, 3ଟା 3:30 ବେଳେ ଯିବୁ। ଆଉ ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, ଆଉ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ ଆଜି ଆମେ କ'ଣ କରୁଛୁ, କ'ଣ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ଭିଡ଼ିଓଟା ଦେଖିବା। ଆଉ ଯଦି ପସନ୍ଦ ଲାଗିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କ୍ରିସ୍ପି ହେବା ପାଇଁ ଟିକେ ମୁଁ ଏଥିରେ ଚାଉଳ ଚୁନା ଟିକେ ପକାଇ ଦେଇଛି। ଆଉ ଚାଉଳ ଚୁନା ପକାଇଲେ ବହୁତ କ୍ରିସ୍ପି ଲାଗେ, ବଢ଼ିଆ ଲାଗେ। ଆଉ ନ ପକାଇଲେ ବି ଚଳିବ, କିନ୍ତୁ ମୁଁ ପକାଇଛି। ଆଉ ସୋରିଷ ତେଲରେ ମୁଁ ଏବେ ଏଇଟାକୁ ଫ୍ରାଏ କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇକି ଆଜି ଯାଉଛୁ ଟିକେ।
ସାମଶ୍ରୀଙ୍କର ଆଧାର କାର୍ଡ଼ ତ ଅଛି, କିନ୍ତୁ ସେଟାରେ ଟିକେ ଆଡ୍ରେସ୍ ଅପଡ଼େଟ୍ କରିବାକୁ ଆଜି ଯିବାକୁ ପଡ଼ିବ। ତ ସେମାନେ 2 ଜଣ ଯିବାକୁ ପଡ଼ିବ।
ସାମଶ୍ରୀ ମୁଁ ଯାଉଛୁ। ଆଉ ମୁଁ ଯିବା ଦରକାର କି ନାହିଁ ଜାଣିନି, ତଥାପି ଡାକୁଛି ତ ଯାଉଛି ମୁଁ ବି। ଆଉ ସାମଶ୍ରୀ ରେଡ଼ି ହେଲେଣି, ହେଇକି ଆସିଲେଣି, ଆଉ ଯାଉଛୁ ଏବେ ଆମେ। ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଠି ଆମେ ବସି ବସି ବୋର୍ ହେଇଯାଇଥିଲୁ ଆଉ ବହୁତ ସମୟ ଲାଗିଲା, 2 ଘଣ୍ଟା ଖଣ୍ଡେ ଲାଗିଲା। ଆଉ ବସିକି ବିରକ୍ତ ଲାଗୁଥିଲା। ତ ସାମ୍ସର ବି ଏକ୍ଜାମ୍ ଅଛି, ସେମାନେ ପଢ଼ାପଢ଼ି କରିବାର ଥିଲା, ହେଲେ ବି ସେମାନେ ବୋର୍ ହେଉଥିଲେ। ଆଉ ରଞ୍ଜନ ଯାଇକି ସେ ମ୍ୟାନେଜରଙ୍କ ସହିତ ଟିକେ କଥାବାର୍ତ୍ତା ହେଉଥିଲା। ସେ ବି ବହୁତ ମିକ୍ସିଂ ଲୋକ ଥିଲେ। ସେ ବହୁତ ସମୟ କଥା ହେଲେ ରଞ୍ଜନ ସହିତ, 1 ଆୱାର ଖଣ୍ଡେ କଥା ହେଇଥିବେ। ଆଉ ତ କଥା ହେଉଥିଲା। ତାପରେ ଫାଇନାଲି ଆମକୁ ଡାକିଲେ, ସାମ୍କୁ ଶ୍ରେୟକୁ ଡାକିଲେ। ଆଉ ସେମାନଙ୍କର ଫଟୋ ଯାହା ଉଠେଇବା କଥା ଉଠା ଉଠି ସବୁ ସରିଲା। ଆଉ ସରିଲା ପରେ ଆମେ ଯିବୁ। ଆଉ ଦେଖନ୍ତୁ ଏବେ କେମିତି ଶ୍ରେୟ ଯାଇକି ଫଟୋ ଉଠାଉଛି, ତାର ଚାଲିଛି। ଆଉ ସାମ୍ର ସେପଟ ସାଇଡ଼୍ ହେଇଥିଲା। ସାମ୍ର ମୁଁ ଆଉ ଭିଡ଼ିଓ ନେଇନଥିଲି। ସେ ଶ୍ରେୟର, ସାମ୍ର ଆଗ ହେଇଗଲା, ତାପରେ ଶ୍ରେୟର ହେଉଛି ଏଠି। ଆଉ ଶ୍ରେୟର ହେଲା ପରେ ଆମେ ଯିବୁ ହେରି। ଫାଇନାଲି ଆମର ଏଠି କାମ ସରିଲା ଆଉ ଏବେ ଆମେ ବାହାରି ପଡ଼ିବୁ। ତ ଆମେ ଏବେ ଯାଉଛୁ, କ୍ୟାବ୍ ବୁକ୍ କରାହେଇଛି ଆଉ ଏଇଠି ଆମେ ୱେଟ୍ କରିଛୁ କ୍ୟାବ୍ ପାଇଁ। ତ ଏଇଠି ଫଟୋ ଉଠାଉଥିଲୁ ଆଉ ଏବେ ଯିବୁ ଘରକୁ। ତାପରେ ସାମଶ୍ରୀର ଆଧାର କାର୍ଡ଼ ତ ଅପଡ଼େଟ୍ ହେଇକି ଆସିବ, ସେଇଟା ଜଣାପଡ଼ିବ କେତେ ଦିନ ପରେ। କାହାର ଜଲ୍ଦି ହେବ, କାହାର ଲେଟ୍ ହେବ, ଏମିତି।
ହାଇ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ ଘରେ। ଏଇ ଟିକେ ଧୁଆ ଧୁଇ ହେଇକି ଆସିଲି ଆଉ ଡ୍ରେସଟା ଚେଞ୍ଜ କରିନି, କରିବି ଆଉ ତାପରେ ସନ୍ଧ୍ୟା ଦେବି।
ସନ୍ଧ୍ୟା ଦେଲା ପରେ ମୁଁ ଏଠି ଟିକେ ପକୁଡ଼ି ଛାଣୁଛି। ଆଉ ପକୁଡ଼ି ଛାଣିଲେ ସେଥିରେ ତ ପିଆଜ ନ ପକେଇଲେ ଭଲ ଲାଗିବନି। ପିଆଜ, ଅଦା, ରସୁଣ ବଟା ସବୁ ପକେଇକି ମୁଁ କରିଛି। ଆଉ ସାମ୍କୁ ତ ପସନ୍ଦ ନାହିଁ ପିଆଜ ପଡ଼ିଥିଲେ, ସେଥିପାଇଁ ଆଉ ତା ପାଇଁ ବିନା ପିଆଜରେ ବି କଲେ ଭଲ ଲାଗିବନି। ସେଥିପାଇଁ ମୁଁ ଏଠି ଆଉ ଥରେ ଆଳୁ ଦୁଇ ତିନିଟା କାଟିକି ସେଇଟାକୁ ଟିକେ ବଏଲ୍ କରିକି ଆଳୁ ତା ପାଇଁ ଫ୍ରାଏ କରୁଛି। ଆଉ ଟିକେ ଆଳୁ ଛାଣିଲେ ସିଏ ଖାଇଦେବ ଆଉ ଆମେ ପକୁଡ଼ି ଖାଇବୁ। ଏମିତି ମୁଁ ଟିକେ ସ୍ନାକ୍ସ ପାଇଁ ଏଇଟା ସବୁ ଆଜି ଘରେ ବନେଇଦେଲି। ସବୁବେଳେ ଆଉ ବାହାରୁ ଆଣିଲେ ବି ଭଲ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଚାଉଳ ବସ୍ତା ଆଉ କିଛି ଗ୍ରୋସରୀ ଜିନିଷ ଆସିଛି। ଏଇଠି ଆମର ଗ୍ରୋସରୀ ସପ୍ ବାଲାକୁ କହିଲେ ଫୋନ୍ କରିକି ସିଏ ଘରେ ଆଣିକି ଦେଇଦିଅନ୍ତି ଏମିତି। ଆଉ ତ ମୁଁ ଟିକେ ଚେକ୍ କରୁଥିଲି ସବୁ ଅଛି ନା ନାହିଁ। ତ ସବୁ ଥିଲା। ଆଉ ଏଇ ଚାଉଳଟା ବି ବହୁତ ବଢ଼ିଆ ଚାଉଳଟା। ଏଇଟା ଆମାଜନ୍, ଫ୍ଲିପକାର୍ଟରେ ବି ମିଳୁଛି, କିନ୍ତୁ ଆମର ତ ଏଇଠି ମିଳୁଛି ପାଖରେ, ସେ ଘରକୁ ପୁରା ପଠେଇ ଦେଉଛନ୍ତି। ସେଥିପାଇଁ ଆମେ ଏଇଠୁ ହିଁ ଆଣୁ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଏଇଠି ଦେଖନ୍ତୁ ସବୁ ମ୍ୟାଗି ଆଉ ଡାଲି, ଚଣା, ସବୁ ଯାହା ଯାହା ଦରକାର ଥିଲା, ତେଲ ମୁଁ ସବୁ ମଗେଇଥିଲି, ତ ସବୁ ଦେଇଛନ୍ତି ଠିକ୍ରେ। ଆଜିର ଡିନର୍ ପାଇଁ ମୁଁ ଏଇଠି ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଟିକେ ବନାଉଛି। ଆଉ ସକାଳେ ରାଇସ୍ ଟିକେ ଅଧିକା ରହିଯାଇଥିଲା, ତ ମୁଁ ସେଇଟାକୁ ଭାବିଲି ସେଜୱାନ୍ ଫ୍ରାଏଡ଼୍ ରାଇସ୍ କରିଦେବି, ସବୁ ଖାଇଦେବୁ। ଆଉ ସେଥିପାଇଁ ମୁଁ ଭେଜିଟେବୁଲ୍ ସବୁ ଫ୍ରାଏ କରୁଛି ଆଉ ଏଠି ସେଜୱାନ୍ ସସ୍ଟା ବି ଟିକେ ଆଡ଼୍ କରିଦେଇଛି। ତାପରେ ରାଇସ୍ ପକେଇକି ମୁଁ ଏଇଟାକୁ ଭଲ ଭାବେ ଫ୍ରାଏ କରିଦେବି। ସାମଶ୍ରୀକୁ ବି ପସନ୍ଦ, ରଞ୍ଜନକୁ ବି ପସନ୍ଦ, ଆଉ ମୁଁ ବି ଟିକେ ଖାଇବି, ମୋତେ ବି ଇଚ୍ଛା। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you.